ସୁପ୍ରସିଦ୍ଧ ଗୋନାସିକା କେନ୍ଦୁଝର ମହୋତ୍ସବରେ ଦର୍ଶକଙ୍କ ମନ ମୋହିଲା ଶୁଆକାଟି ଷ୍ଟାର କ୍ଲବ କଳାକାରଙ୍କ ନୃତ୍ୟ ଅଭିନୟ। କେନ୍ଦୁଝର କାଳିପଡ଼ିଆରେ ଚାଲିଥିବା ଗୋନାସିକା କେନ୍ଦୁଝର ମହୋତ୍ସବ ପାଇଁ ସମଗ୍ର କେନ୍ଦୁଝର ସହର ଏବେ ଚଳଚଞ୍ଚଳ ହୋଇଉଠିଛି। ପ୍ରତ୍ୟେକ ଦିବସରେ ସୁନ୍ଦର ସାଜସଜ୍ଜାକୁ ନୃତ୍ୟ ସଙ୍ଗୀତର ଆସର ସମସ୍ତ ଦର୍ଶକଙ୍କୁ ମନମୁଗ୍ଧ କରୁଥିବା ଦେଖାଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଖଣି ଅଞ୍ଚଳ ଅନ୍ତର୍ଗତ ଶୁଆକାଟିର ନୃତ୍ୟ ସଙ୍ଗୀତ ଅନୁଷ୍ଠାନର ଷ୍ଟାର କ୍ଲବର ନୃତ୍ୟ ନିର୍ଦ୍ଦେଶିକା ନମ୍ରତା ଦାସଙ୍କ ନିର୍ଦ୍ଦେଶନା ଏବଂ କୁନି କୁନି କଳାକାରମାନଙ୍କ ଦ୍ୱାରା ପରିବେଶିତ ହୋଇଥିବା ନୃତ୍ୟ ଆଦିବାସୀ ହୋ ସମାଜର ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଉଦ୍ଦେଶ୍ୟରେ ନୃତ୍ୟ ଓ ଦୁର୍ଗା ମାଙ୍କ ଅବତାର ପର୍ଯ୍ୟବେସିତ ନୃତ୍ୟକୁ ଆୟୋଜକ ଜିଲ୍ଲା ପ୍ରଶାସନ ଏବଂ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ନୃତ୍ୟର ତାଳେ ତାଳେ ମଧ୍ୟ ସଙ୍ଗୀତ ପରିବେଷଣ କରି ଉପସ୍ଥିତ ଥିବା ସମ୍ମାନୀୟ ଅତିଥିମାନଙ୍କ ମନ ଜିଣି ନେଇଥିଲେ। କରତାଳି ସହିତ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠିଥିଲା ମହୋତ୍ସବ ମଣ୍ଡପ। ଷ୍ଟାର କ୍ଲବ କଳାକାରଙ୍କ କୃତିତ୍ୱ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଞ୍ଚରେ ସମ୍ମାନିତ ପାଇଥିବାରୁ ଷ୍ଟାର କ୍ଲବ ଶୁଆକାଟି ପରିବାରକୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।